ସହିତ ଆପଣମାନେ ଫିଟେଇବେ ଏବ୍ରୀ ପୁସ୍ତକ ତାହାର 6 ଅଧ୍ୟାୟ। ଏବ୍ରୀ ପୁସ୍ତକ 6 ଅଧ୍ୟାୟ 7 ପଦ ଓ 8 ପଦ ପଢିବା।
କାରଣ ଯେଉଁ ଭୂମି ଆପଣା ଉପରେ ବାରମ୍ବାର ପତିତ ବୃଷ୍ଟି ଜଳ ପାନ କରେ, ଆଉ ଯେଉଁମାନଙ୍କ ନିମନ୍ତେ ତାହା ଚାଷ କରାଯାଏ, ସେମାନଙ୍କର ଉପଯୋଗୀ ଶାଖାଦି ଉତ୍ପନ୍ନ କରେ, ତାହା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ। କିନ୍ତୁ ତାହା ଯଦି କଣ୍ଟା ଓ ଅଗରା ଗଛ ଉତ୍ପନ୍ନ କରେ, ତେବେ ତାହା ଅଗ୍ରାହ୍ୟ ହୋଇ ଅବିଳମ୍ବେ ଶାପଗ୍ରସ୍ତ ହୁଏ, ପୁଣି ତାହାର ଚରମ ଦଶା ଅଗ୍ନିଦାହ।
କେତେ ସୁନ୍ଦର ଭାବରେ ଏବ୍ରୀ ଚିଠାର ଲେଖକ ସେ ଆମକୁ କହୁଛନ୍ତି, ଜମି, ଗୋଟିଏ ଜମିରେ ସେଇ ସମାନ ପ୍ରକାର ବୃଷ୍ଟି ଜଳ ପଡେ, ମାତ୍ର ଆମେ ଫଳ ଅଲଗା ପ୍ରକାର ଆମେ ଦେଖିପାରୁଛୁ। ଆମେ ସେଇ ଗୋଟେ ଜମିରେ ଯୋଉ ବୃଷ୍ଟି ଜଳ ପଡେ, ସେଠି ଉତ୍ତମ ଫଳ ମଧ୍ୟ ଉତ୍ପନ୍ନ ହୁଏ, ଆଉ ଦେଖୁଛୁ ତାହା ଆଉ କଣ୍ଟା ଓ ଗଖରା ମଧ୍ୟ ଉତ୍ପନ୍ନ ହୁଏ। 8 ପଦ, କିନ୍ତୁ ତାହା ଯଦି କଣ୍ଟା ଓ ଗଖରା ଗଛ ଉତ୍ପନ୍ନ କରେ, ତେବେ ତାହା ଅଗ୍ରାହ୍ୟ ହୋଇ ଅବିଳମ୍ବେ ଶାପଗ୍ରସ୍ତ ହୁଏ, ପୁଣି ତାହାର ଚରମ ଦଶା ଅଗ୍ନିଦାହ। ମୋର କହିବାର ଉଦ୍ଦେଶ୍ୟ ଯେ ଅଭିଷେକ ସମାନ ଥାଏ। ଗୋଟେ ପ୍ରଭୁଙ୍କ ଦାସ ଉପରେ ଯେଉଁ ଅଭିଷେକ, ଆଉ ଗୋଟେ ପ୍ରଭୁଙ୍କ ଦାସ ଉପରେ ସେ ସମାନ ଅଭିଷେକ ଥାଏ, ମାତ୍ର ସେମାନଙ୍କର ଫଳ ଦ୍ଵାରା ଆମେ ସେମାନଙ୍କୁ ଚିହ୍ନି ପାରିବା। ଜମି ଗୋଟେ, ବର୍ଷା ମଧ୍ୟ ସେଇ ସମାନ ବର୍ଷା ପଡୁଛି, ଯୋଉ ପାଣି ଏଠି ପଡୁଛି ସେ ପାଣି ସେଠି ପଡୁଛି, ଯୋଉ ସୂର୍ଯ୍ୟକିରଣ ଏଠି ପଡୁଛି ସେ ସୂର୍ଯ୍ୟକିରଣ ସେଠି ମଧ୍ୟ ପଡୁଛି, ମାତ୍ର ସେମାନଙ୍କର ଫଳ ଅଲଗା ଅଲଗା ଥାଏ। ଗୋଟେ ଆଶୀର୍ବାଦ ପାଇବା ପାଇଁ ସେ ଫଳ ଉତ୍ପନ୍ନ କରେ, ଆଉ ଗୋଟେ ଶାପଗ୍ରସ୍ତ ହେବା ପାଇଁ ଫଳ ଉତ୍ପନ୍ନ କରେ। ଆମେ ଶେଷ ଦିନ ମାନଙ୍କର ଅଭିଷିକ୍ତ ମାନଙ୍କ ବିଷୟରେ ଆମେ ଦେଖୁଛୁ ପ୍ରିୟମାନେ। ଅଭିଷେକ ସମାନ, ଆଙ୍କ ଉପରେ ଯୋଉ ଅଭିଷେକ ତାଙ୍କ ଉପରେ ମଧ୍ୟ ସେ ସମାନ ଅଭିଷେକ, ମାତ୍ର ସେମାନଙ୍କର ଫଳ ଦ୍ଵାରା ଆମେ ସେମାନଙ୍କୁ ଚିହ୍ନି ପାରିବା। କାରଣ ଗୋଟେ ତ କଣ୍ଟା ଆଉ ଲେଖାଯାଉଛି କଣ୍ଟା ଆଉ ଅଗରା ଗଛ, ଯୋଉଟା କି କୌଣସି ମନୁଷ୍ୟର ଉପକାର ଲାଗିବ ନାହିଁ, ମନୁଷ୍ୟକୁ ନଷ୍ଟ କରିବ, ମଣ୍ଡଳୀକୁ ନଷ୍ଟ କରିବ। ଏହି ପ୍ରକାର ଅଭିଷେକ ଲୋକ ପାଆନ୍ତି, ଆଉ ସେମାନଙ୍କର ସେବା କାର୍ଯ୍ୟ ଦ୍ଵାରା ଲୋକମାନେ ନଷ୍ଟରୁ ନଷ୍ଟ, ନଷ୍ଟରୁ ନଷ୍ଟ ଆଡକୁ ଚାଲିଯାଆନ୍ତି। ଏହା ହଉଛି ଦୁଃଖର ବିଷୟ। ସେଥିପାଇଁ ବୋଝ ଅନୁସାରେ, ମୋର ବୋଝ ଅନୁସାରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଶେଷ ଦିନ ମାନଙ୍କରେ ଏ ପ୍ରକାର ଘଟିବ ଯେ ପୁରାପୁରି ଡିଟୋ ରହିବେ, ଅଭିଷେକ ପୁରା ଡିଟୋ ରହିବ, ସମାନ ରହିବ, ମାତ୍ର ଫଳ ସେମାନଙ୍କର ଅଲଗା ଅଲଗା ରହିବ। ସେଥିରୁ ଆମେ ଜାଣିପାରିବା ଯୋଉ ସମୟରେ ଜଣେ ବ୍ୟକ୍ତି ମୁଁ ପ୍ରଭୁଙ୍କ ଦ୍ଵାରା ଅଭିଷିକ୍ତ ବୋଲି ସେ ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି, ସେଇ ସମୟରେ ଆପଣଙ୍କର ଆଉ ମୋର କାମ କଣ ହେଲା? ଆମ ପାଖରେ ପରମେଶ୍ୱରଙ୍କ ବାକ୍ୟ ବାଇବଲ ରହିଛି, ତାଙ୍କର ଅଭିଷେକ ସହିତ ଆମର ବାକ୍ୟକୁ ମ୍ୟାଚ କରିବାର ଅଛି। ଯୋଉ ସମୟରେ ତାଙ୍କର ଅଭିଷେକ ଆଉ ଆମର ପ୍ରଭୁଙ୍କର ବାକ୍ୟ ସମାନ ହେଇଗଲା, ଆପଣ ଜାଣିବେ ଇଏ ପ୍ରକୃତରେ ପ୍ରଭୁଙ୍କ ଦ୍ଵାରା ଅଭିଷିକ୍ତ ଆଉ ରାଇଟ ବ୍ୟକ୍ତି ଅଟନ୍ତି, ଆଉ ତାଙ୍କ ସହିତ ଆପଣ ରହିବାକୁ ପଡିବ ଆପଣ। ଆଉ ଯଦି ଅଭିଷେକ ଅଛି, ତାଙ୍କ ଦ୍ଵାରା ସେବା କାର୍ଯ୍ୟ ହଉଛି, ଫଳ ମଧ୍ୟ ଫଳୁଛନ୍ତି, ମାତ୍ର ତାଙ୍କର ଅଭିଷେକ ଆଉ ପ୍ରଭୁଙ୍କର ବାକ୍ୟ ଟାଲି କରୁନି, ତାହେଲେ ଆପଣ ତାଙ୍କ ସହିତ ରହିଲେ ଆପଣ ନଷ୍ଟ ହେଇଯିବେ। ଆପଣଙ୍କର ଲେଖାଯାଉଛି ନା ଚରମ ଦଶା ଅଗ୍ନିଦାହ ହେବ। ଏଇ କଥା ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। କାରଣ ଯଦି ଜଣଙ୍କର ମୁଣ୍ଡ ଉପରେ ଜଣେ ପ୍ରଭୁଙ୍କ ଦାସ ହାତ ରଖିଲେ, ସେ ପଡିଗଲେ, ପଡିବାଟା ଖରାପ ନାହିଁ, ମାତ୍ର କେଉଁ ପ୍ରକାର ଭାବେ ପଡୁଛନ୍ତି? ବାଇବଲରେ ଆପଣ ଦେଖିବେ ଅନେକ ଲୋକ ପଡିଛନ୍ତି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ଯୋହନ ଯୀଶୁଙ୍କୁ ଦର୍ଶନ କଲା ପରେ ସେ ମଧ୍ୟ ପଡିଛନ୍ତି। ଆପଣ ଦେଖନ୍ତୁ ମୋ ସହିତ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 17 ପଦ।
ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡିଗଲି।
କେମିତି ପଡିଥିବେ ସେ? ଯୀଶୁଙ୍କୁ ଗୋଡ ଦେଖେଇକିନା ପଡିଲେ ନା ଯୀଶୁଙ୍କ ଆଡେ ମୁଣ୍ଡ କରିକିନା ପଡିଲେ? ବାଇବଲରେ ଏମିତି ଅନେକ ବ୍ୟକ୍ତି ପଡିଛନ୍ତି।
ମାତ୍ର ସେମାନେ ଆଜିକାଲିର ଠେଲା ପେଲା ପଡାପଡି ହେଇନାହାନ୍ତି। ସେମାନେ ଗଡ ଦେଖେଇକିନା ଲାତ ମାରିଲା ପରି ପଡିନାହାନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ଅଭିଷେକକୁ ଆଉ ପ୍ରଭୁଙ୍କର ବାକ୍ୟକୁ ଆପଣ ଟାଲି କରିବାର ଅଛି। ଟାଲି ଯଦି କରିବେ ନାହିଁ, ତାହେଲେ ଅସୁବିଧା ହେବ। ଆପଣ ମଧ୍ୟ ସେମାନଙ୍କ ସହିତ ନଷ୍ଟ ହେଇଯିବେ। ଅଭିଷେକ ଅଛି, ମାତ୍ର ସେ ଅଭିଷେକର ଫଳ ଠିକ ଫଳ ନୁହେଁ, ଉପଯୁକ୍ତ ଫଳ ନୁହେଁ। ଯୋଉ ପ୍ରଭୁଙ୍କ ଦାସ ସୁସ୍ଥ କଲା ପରେ ଟଙ୍କା ମାଗୁଛନ୍ତି, ସେଇ ଅଭିଷେକ ଠିକ ନାହିଁ। ସେଇ ଅଭିଷେକରେ ପ୍ରଭୁଙ୍କର ଗୌରବ ନାହିଁ। ସେମାନେ ନିଜର ଫାଇଦା ନିମନ୍ତେ ସେ ସବୁ ଯାକ କରୁଛନ୍ତି ପ୍ରିୟ। ସେଥିପାଇଁ ଆମେ ସେଇଟାକୁ ବୁଝିପାରୁଛି। ଜମି ଗୋଟେ, ସେମାନଙ୍କ ଉପରେ ସେଇ ପ୍ରକାର ବୃଷ୍ଟି ଜଳ ମଧ୍ୟ ପଡୁଛି, ମାତ୍ର ଅସୁବିଧା କଣ ହଉଛି? ସେମାନଙ୍କର ଫଳ କି ପ୍ରକାର ଫଳ ଫଳୁଛନ୍ତି, ତାହା ଆମେ ଦେଖିବାର ଅଛି। କାରଣ ଆମେ ଶେଷ ସମୟରେ ଅଛୁ ଆମେ। ଆଉ ଏଇ ଶେଷ ସମୟରେ ଏହି ପ୍ରକାର ଅଭିଷିକ୍ତ ବ୍ୟକ୍ତିମାନେ ଆସିବେ, ଯାହାଙ୍କୁ ଯଦି ଆମେ ବାକ୍ୟ ସହିତ ଆମେ ଟାଲି କରିବା ନାହିଁ, ତାହେଲେ ଆମେ ମଧ୍ୟ ଭୁଲ ବାଟରେ ପଳେଇବା, ଆମେ ମଧ୍ୟ ଭ୍ରାନ୍ତି ହେଇଯିବା, ସେମାନଙ୍କର ଠକାମିରେ ଆମେ ପଡିଯିବା ଆମେ। ସେଥିପାଇଁ ଆମେ ନିଜକୁ ଆମେ ଜାଗ୍ରତରେ ଆମେ ରକ୍ଷା କରିବା। ଆମେ ପ୍ରଥମ ତୀମଥି 4 ଅଧ୍ୟାୟରେ 1 ପଦରୁ ପଢିବେ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି।
ଶୁଣନ୍ତୁ କେମିତି ବାକ୍ୟ ଗୁଡ଼ିକ ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି। ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି। ଯୋଉ ସମୟରେ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟରେ ଯୋହନ ଲେଖୁଛନ୍ତି, ମୁଁ ଆତ୍ମାରେ ଆବିଷ୍ଟ ହୋଇ ତାହାଙ୍କର ରବକୁ କେମିତି ଶୁଣୁଛି? ତୁରୀର ଶବ୍ଦ ପରି ଲାଉଡ ଭଏସ ସେ ଶୁଣି ପାରୁଛନ୍ତି। ଏତେ କ୍ଲିୟର ଆଣ୍ଡ ଲାଉଡ ଭଏସ ରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱରକୁ ଶୁଣି ପାରୁଛନ୍ତି। କାରଣ ତାଙ୍କର ବିବେକ ଏତେ ସ୍ୱଚ୍ଛ ଅଛି ଯେ ଏଇଟା ପ୍ରଭୁଙ୍କର ବାକ୍ୟ ବୋଲି ସେ ଅତି ସ୍ପଷ୍ଟ ଭାବରେ ଶୁଣି ପାରୁଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଭାଇ ଭଉଣୀ ମାନେ, ଦାସ ଦାସୀ ମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ସେହି ପ୍ରକାର ଭାବରେ ପ୍ରଭୁଙ୍କର ରବକୁ ତୁରୀର ଶବ୍ଦ ପରି ଶୁଣିବାର ଅଛି। କାହାକୁ କହିଲେ ମତେ ଯେତେବେଳେ ପ୍ରଭୁ କହୁଛନ୍ତି, ମୋ ତୁରୀ ପରି କହିବାର ଅଛି। କାରଣ ଆମର ବିବେକକୁ ଆମେ ସେ ପ୍ରକାର ଭାବେ ନିର୍ଦ୍ଦୋଷ ରଖିଥିବାର ଅଛି। ଶୁଚି ବିବେକ ଥିଲେ ଆମେ ସେହି ପ୍ରକାର ଭାବରେ ପ୍ରଭୁଙ୍କର ସ୍ୱରକୁ ଆମେ ଅତି ସ୍ପଷ୍ଟ ଭାବରେ ଶୁଣିପାରିବୁ। ସେଥିପାଇଁ ଏଇ ଜାଗାରେ ପବିତ୍ର ଆତ୍ମା କହନ୍ତି, ପବିତ୍ର ଆତ୍ମା ସବୁ ବାଇବଲ ଲେଖିଛନ୍ତି, ମାତ୍ର ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି। ଆପଣ ଆଉ ମୁଁ ଏହାକୁ ସ୍ପଷ୍ଟ ରୂପେ ବୁଝିବାର ଆବଶ୍ୟକ ରହିଛି। କଣ କହୁଛନ୍ତି ଆତ୍ମା ସ୍ପଷ୍ଟ ରୂପେ?
ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ବିଶ୍ୱାସରେ ଥିଲେ। ଏମିତି ଗୋଟେ ସମୟ ଥିଲା, ସେମାନେ ପ୍ରକୃତରେ ପ୍ରେରିତ ମାନଙ୍କ ବିଶ୍ୱାସରେ ଥିଲେ। ଯୋଉ ବିଶ୍ୱାସ ପ୍ରେରିତ ମାନଙ୍କ ଠାରେ ଥିଲା, ସେ ସମାନ ବିଶ୍ୱାସ ସେମାନଙ୍କ ଠାରେ ଥିଲା। ମାତ୍ର ସମୟ ଆସୁ ଆସୁ କେମିତି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ, ଭ୍ରାନ୍ତିଜନକ ଆତ୍ମା ମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଆମେ ସେଇ ଦଳର ଲୋକ ହେବା ନାହିଁ। ଆମକୁ ଏ ବିଶ୍ୱାସରେ ଆଣିବା ପାଇଁ ପ୍ରଭୁ ଆମକୁ କେତେ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଆଣିଛନ୍ତି। ପ୍ରକୃତରେ ପ୍ରଥମେ ଏଇ ବିଶ୍ୱାସରେ ମୁଁ ନଥିଲି। ନୂଆ ନୂଆ ପରିତ୍ରାଣ ପାଇଲା ପରେ ଏଇ ବିଶ୍ୱାସ ମୋର ନଥିଲା। ମୁଁ ବିଭିନ୍ନ ପ୍ରକାର ଭାବେ ଟେଢା ମେଢାରେ ଥିଲି। ମାତ୍ର ସେ ବାକ୍ୟକୁ ପ୍ରକାଶନ ଦେଇ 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 ମତେ ଏଇ ବିଶ୍ୱାସରେ ଆଣିଛନ୍ତି। ଆଉ ଏଇ ବିଶ୍ୱାସରୁ ହଟେଇବା ନିମନ୍ତେ ବିଭିନ୍ନ ପ୍ରକାର ମାଧ୍ୟମ ଗୁଡିକରେ ଶୈତାନ କାମ କରିବ ଆଉ ଅଭିଷିକ୍ତ ଲୋକମାନଙ୍କ ଦେଇ କାମ କରିବ। ମୁଁ ଗତ ଦିନ ମାନଙ୍କରେ ଆପଣମାନଙ୍କୁ ମୁଁ କହୁଥିଲି ଯେ ମୋଶା ଆଉ ଜନ୍ନିସ୍ ଆଉ ଜମ୍ରିସ୍ ବିଷୟରେ କହୁ। ଜନ୍ନିସ୍ ଆଉ ଜମ୍ରିସ୍ ସେମାନେ ଅଣଜିହୁଦୀ ଲୋକମାନେ। ବାଲାକ ଆଉ ବିଲିୟମ ସେମାନେ ଅଣଜିହୁଦୀ ଲୋକମାନେ। ସେଥିପାଇଁ ଆମେ ସହଜରେ ସେମାନଙ୍କୁ ବାରି ପାରିଛୁ। ମାତ୍ର ଯୋଉ ସମୟରେ ସମାନ ଲୋକମାନେ ଆମର ଖ୍ରୀଷ୍ଟିଆନ ସମାଜରେ ଅଭିଷିକ୍ତ ଏନଏଣ୍ଟେଡ ଲୋକମାନଙ୍କ ଭିତରେ ଆମକୁ ପାର୍ଥକ୍ୟ କରିବାର ଅଛି ପ୍ରିୟମାନେ। ପାର୍ଥକ୍ୟ ଆମେ କରିକିନା ଆମେ ନିଜକୁ ଆମେ ନିର୍ଦ୍ଦୋଷ ରୂପେ ଆମେ ରକ୍ଷା କରିବାର ଅଛି। କାରଣ ଶେଷ କାଳର ଘଟଣା ଗୁଡିକ ଆପଣଙ୍କୁ ଯଦି ମୁଁ କହିବି, ଦ୍ୱିତୀୟ ତୀମଥିକୁ ଦେଖିବେ, ଦେଖେଇବି ମୁଁ ଆପଣମାନଙ୍କୁ 4 ଅଧ୍ୟାୟ 2 ପଦରୁ।
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
ଶୁଣନ୍ତୁ, ଆଜିର ପୁଲପିଟରେ କଣ ପ୍ରଚାର ଚାଲିଛି? ଆଜିର ପୁଲପିଟରେ ବାକ୍ୟ ପ୍ରଚାର ଚାଲି ନାହିଁ। ଘଣ୍ଟା ଘଣ୍ଟା ଧରି ଲୋକ କଥା କହିବେ, ମାତ୍ର ସେମାନଙ୍କ ପାଖରେ ବାକ୍ୟ ନଥିବ, ମନ ଗଡା କଥା କହିବେ, ରିଫରେନ୍ସ ନଥିବ। ଯୋଉ ସମୟରେ ଗୋଟେ ରାଇଟ ପ୍ରିଚର ପ୍ରିଚିଂ କରିବେ, ଏତିକି ମନେ ରଖନ୍ତୁ, ସେ ବ୍ୟକ୍ତି 5 ମିନିଟକୁ ଥରେ ଗୋଟେ ରିଫରେନ୍ସ ଦେବେ। ବକି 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 ଯିବେ ନାହିଁ। ସେ 5 ମିନିଟକୁ ଥରେ ଗୋଟେ ରିଫରେନ୍ସ ଦେବାର ଅଛି। ଆପଣ ଯାହା ବି କୁହନ୍ତୁ, ତାହା ବାକ୍ୟରେ ଥିବାର ଅଛି। ସେଥିପାଇଁ ଯୋଉ ପେଣ୍ଟିକଷ୍ଟ ମଣ୍ଡଳୀର ଲୋକମାନେ, ସେମାନଙ୍କର ବିଶ୍ୱାସ ମତ ଦୃଢ ନାହିଁ, ସେମାନଙ୍କର ଡକ୍ଟ୍ରିନ ଠିକରେ ସେମାନେ ଧରି ପାରୁନାହାନ୍ତି। କାରଣ ସେମାନେ ଲୋକମାନଙ୍କର ସାକ୍ଷ୍ୟ, ଲୋକମାନଙ୍କର କାହାଣୀ, ଲୋକମାନଙ୍କ ଗପ ଉପରେ ସେମାନଙ୍କର ବିଶ୍ୱାସ ମତକୁ ସେମାନେ ସ୍ଥାପନ କରନ୍ତି। ମୁଁ ପ୍ରାର୍ଥନା କଲି, ମତେ ପ୍ରଭୁ ଏଇ ପ୍ରକାର ଏଇ ପ୍ରକାର କରିଦେଲେ ଯେ ଠିକ ଅଛି, ତୁମ ପ୍ରତି କଲେ, ମାତ୍ର ସେଠି ବାକ୍ୟର କୋଉ ଫାଉଣ୍ଡେସନରେ ଆପଣ ସେ କଥା କହୁଛନ୍ତି? ଆପଣଙ୍କ ପ୍ରତି ଯାହା କଲେ ତାହା ମୋ ପ୍ରତି ମଧ୍ୟ କରିବେ ନାହିଁ। ବାକ୍ୟରେ ଯାହା ଲେଖା ହେଇଛି ତାହା ସମସ୍ତଙ୍କ ପ୍ରତି କରିବେ। ସେଥିପାଇଁ ଆପଣଙ୍କର ଅନୁଭୂତିକୁ ଆପଣ ଡକ୍ଟ୍ରିନ ଭାବରେ ଶିକ୍ଷା ଦେଲେ ତାହା ହେବ ନାହିଁ ତା। ସେଥିପାଇଁ ଶେଷ କାଳରେ ଲୋକମାନେ କେମିତି ହେବେ? ବାକ୍ୟ ପ୍ରଚାର କର। ତିମୋଥିଙ୍କୁ ସେ କହୁଛନ୍ତି, ବାକ୍ୟ ପ୍ରଚାର କର। ଏଇ ଦିନ ମାନଙ୍କରେ ବାକ୍ୟ ପ୍ରଚାର, ନିଜକୁ ଆମେ ପ୍ରଚାର କରୁନୁ, ଆମ ସଂସ୍ଥାକୁ ପ୍ରଚାର କରୁନୁ, ଆମେ ଚର୍ଚ୍ଚକୁ ପ୍ରଚାର କରୁନୁ, ଆମେ ବାକ୍ୟକୁ ଆମେ ପ୍ରଚାର କରୁଛୁ। ଆମେ ଏବେ ଯାଇ ଆମେ ଏତେ ପାଖାପାଖି ଆମେ 73 ଦିନ ଆମେ ବାଇବଲ ଲଭର ଟ୍ୟୁଟୋରିଆଲ ସେ ଯୋଗଦାନ କରିଛୁ, ମାତ୍ର ସକାଳ ସମୟରେ ଜଣକୁ ମଧ୍ୟ ଆମେ କହିନାହୁଁ ଯେ ସନ୍ଧ୍ୟା ସମୟରେ ମଧ୍ୟ ଏଇ ଜୁମ ରେ ପ୍ରୋଗ୍ରାମ ହଉଛି, ଆପଣମାନଙ୍କ ମଧ୍ୟରୁ ଯାହାକୁ ଇଚ୍ଛା ଅଛି ଦୟାକରି ଆସନ୍ତୁ। କାହାକୁ ଆମେ କହିନୁ, ଆମେ କାହାକୁ କହିବାର ମଧ୍ୟ ଆବଶ୍ୟକ ନାହିଁ। ଯାହାକୁ ଇଚ୍ଛା ଅଛି ସେମାନେ ଆସିପାରିବେ ଆଉ ସେମାନେ ଜଏନ କରିପାରିବେ ଆଉ ଆଶୀର୍ବାଦ ପାଇପାରିବେ ସେମାନେ। ସେଥିପାଇଁ ବାକ୍ୟ ପ୍ରଚାର କରିବାର ଅଛି। ଆଉ କଣ କର? ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। ଧମକ ଦେବାର ଅଛି, ଧମକ ଦେବାର ଅଛି, ଧମକ ଦେବାର ଅଛି ଆଉ ଉତ୍ସାହ କରିବାର ଅଛି। ଏଇ ସବୁ କଥା ଲେଖାଯାଉଛି। 3 ପଦ ପଢ।
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
ସଂଗ୍ରହ କରିବେ, ଶିକ୍ଷକ ମାନଙ୍କୁ ସଂଗ୍ରହ କରିବେ ସେମାନେ। ସମୟ ଆସିଯାଇଛି। ଅନେକ ପ୍ରକାର ପ୍ରଚାରକ ଅଛନ୍ତି, ଶିକ୍ଷକ ଅଛନ୍ତି। କାହାକୁ ବାଛିବେ? ତାଙ୍କର ଶିକ୍ଷା ମୋର ଜୀବନ ଶୈଳୀକୁ ସାଲିସ କରିବାର ଅଛି, ସାଲିସ କରିବାର ଅଛି। ମୋର ଝିଅ ଯଦି ଜିନ୍ ପିନ୍ଧିକିନା ଚର୍ଚ୍ଚକୁ ଆସିଲେ, ପିନ୍ଧା ଓଢାରେ କିଛି ନାହିଁ, ହୃଦୟ ଠିକ ଥିଲେ ସବୁ ଠିକ ଅଛି। କହିଲେ, ଓ ଏ ହଉଛନ୍ତି ପ୍ରକୃତରେ ପ୍ରଭୁଙ୍କର ସେବକ। ପ୍ରକୃତରେ ପରମେଶ୍ୱର ପିନ୍ଧା ଓଢା ଦେଖନ୍ତି ନାହିଁ, ପରମେଶ୍ୱର ବାହ୍ୟ ରୂପ ଦେଖନ୍ତି ନାହିଁ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଏଇ ପ୍ରକାର ଯୋଉ ପ୍ରକାର ଭାବରେ ଆମର ଜୀବନ ଶୈଳୀକୁ ସାଲିସ ମୂଳକ ଶିକ୍ଷା ଯୋଉ ସମୟରେ ଦିଆଯିବ, ସେଇ ଶିକ୍ଷାକୁ ସେମାନେ ଗ୍ରହଣ କରିବେ, ହିତଜନକ ଶିକ୍ଷା ଗ୍ରହଣ କରିବେ ନାହିଁ। ସେଥିପାଇଁ ଏଇ ପ୍ରକାର ସମୟରେ ଆମେ ଅଛୁ ପ୍ରିୟମାନେ। ସେଥିପାଇଁ ଆମେ ବାକ୍ୟ ସହିତ ଏଇ ଶେଷ ସମୟର ଅଭିଷିକ୍ତ ମାନଙ୍କୁ ଆମେ ଯାଞ୍ଚ କରିବାର ଅଛି, ଯାଞ୍ଚ କରିବାର ଅଛି ଯେ ପ୍ରକୃତରେ ଏଇ ଯୋଉ ବ୍ୟକ୍ତିଙ୍କର ଅଭିଷେକ ରହିଛି, ରାଇଟ କି? କାରଣ ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ ପୁସ୍ତକରେ ଯେ ଶେଷ ସମୟରେ ଆଶ୍ଚର୍ଯ୍ୟ କର୍ମକାରୀ ଅଶୁଚି ଆତ୍ମା ମାନେ ବାହାରିବେ। କରିନ୍ଥୀୟ 11 ଅଧ୍ୟାୟରେ ଦେଖୁଛୁ, ଦ୍ୱିତୀୟ କରିନ୍ଥୀୟରେ, ଯେ ଶୈତାନ ମଧ୍ୟ ଦୀପ୍ତିମୟ ଦୂତର ବେଶ ଧାରଣ କରିବେ, ତାର ସେବକ ମାନେ ମଧ୍ୟ ଧାର୍ମିକତାର ସେବକ ମାନଙ୍କର ବେଶ ଧାରଣ କରିବେ। ଏଇ କଥା ତ ରହିଛି। ମାତ୍ର ଦୁଇ ଜଣ ଯାକ ପ୍ରକୃତରେ ପ୍ରଭୁଙ୍କ ଦ୍ଵାରା ଅଭିଷିକ୍ତ ହେଇଥିବେ, ମାତ୍ର ସେଇ ଅଭିଷେକକୁ ଆମେ କି ପ୍ରକାର ଚିହ୍ନିବା, ସେଇଟା ହଉଛି ବଡ ବିଷୟ। କେମିତି ଚିହ୍ନି ପାରିବା? ବାକ୍ୟ ସହିତ ଆମେ ଟେଲି କରିବାକୁ ପଡିବ, ନହେଲେ ଆମେ ଚିହ୍ନି ପାରିବା ନାହିଁ। ଆସନ୍ତୁ, ମୁଁ କେତେଟା ଉଦାହରଣ ଆପଣମାନଙ୍କୁ ବାଇବଲରୁ ଦେବି, ଯାହା ଦ୍ୱାରା କି ଆମମାନେ ଭଲ ଭାବରେ ଆମେ ଜାଣିପାରିବା। ଆମେ ମୋ ସହିତ ଯିରିମିୟ ପୁସ୍ତକ 28 ଅଧ୍ୟାୟ ବାହାର କରିବେ। ଯିରିମିୟ ପୁସ୍ତକ 28 ଅଧ୍ୟାୟ।
1 ପଦରୁ ପଢିବେ।
ଅନନ୍ତର ସେହି ବର୍ଷ, ଅର୍ଥାତ୍ ଯିହୁଦାର ରାଜା ସିଦକିୟର ରାଜତ୍ୱର ଆରମ୍ଭ ସମୟରେ ଚତୁର୍ଥ ବର୍ଷର ପଞ୍ଚମ ମାସରେ ଗିବିୟୋନ ନିବାସୀ ଅସୂରର ପୁତ୍ର ହନାନୀୟ ଭବିଷ୍ୟଦ୍‌ବକ୍ତା ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କର ଓ ଲୋକ ସମସ୍ତଙ୍କର ସାକ୍ଷାତରେ ମୋତେ ଏହି କଥା କହିଲା।
ଏଠି ଗୋଟେ ଭବିଷ୍ୟତ ବକ୍ତାଙ୍କୁ ଦେଖୁଛୁ ଆମେ। ଏ ଭବିଷ୍ୟତ ବକ୍ତାଙ୍କ ନାମ ଆପଣ ମନେ ରଖନ୍ତୁ, ହନାନୀୟ। ବାଇବଲ କହେ ହନାନୀୟ ଭବିଷ୍ୟତ ବକ୍ତା, ଇସ୍ରାଏଲର ଭବିଷ୍ୟତ ବକ୍ତା, ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା। ଏ ମଧ୍ୟ ପ୍ରଭୁଙ୍କ ଦ୍ଵାରା ଗୋଟେ ଅଭିଷିକ୍ତ ଭବିଷ୍ୟତ ବକ୍ତା। ଏଇ ଭବିଷ୍ୟତ ବକ୍ତା କଣ କରୁଛି ଯେ ସଦାପ୍ରଭୁଙ୍କ ଗୃହରେ, ବାହାରେ ନାହିଁ, ସଦାପ୍ରଭୁଙ୍କ ଗୃହରେ ଯାଜକ ମାନଙ୍କର ଓ ଲୋକ ସମସ୍ତଙ୍କର ସାକ୍ଷାତରେ ମତେ, ଅର୍ଥାତ୍ ଯିରିମିୟଙ୍କୁ ଏହି କଥା କହିଲା। ଶୁଣନ୍ତୁ, ଏ ମଧ୍ୟ ଭବିଷ୍ୟତ ବକ୍ତା ଅଟନ୍ତି, ଯିରିମିୟ ମଧ୍ୟ ଭବିଷ୍ୟତ ବକ୍ତା ଅଟନ୍ତି। ଦୁଇଟା ଭବିଷ୍ୟତ ବକ୍ତା ଅଛନ୍ତି। ଆଉ ଏ ଦୁଇଟା ଭବିଷ୍ୟତ ବକ୍ତା ମଧ୍ୟରେ ଆମକୁ ବାଛିବାର ଅଛି କାର ଅଭିଷେକ ଆକ୍ଚୁଆଲି ବାକ୍ୟ ଅନୁସାରେ ଅଛି। ସେଇଟା ବିଷୟକୁ ଆମେ ଜାଣିବାର ଆବଶ୍ୟକ ରହିଛି। ହନାନୀୟ ଭବିଷ୍ୟତ ବକ୍ତା କଣ କହୁଛନ୍ତି?
ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ବାବିଲ ରାଜାର ଜୁଆଳି ଭାଙ୍ଗିଅଛୁ।
ହଁ, ସେ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ କହୁନାହିଁ, ମୁଁ ହନାନୀୟ କହୁନାହିଁ। ମୋ ପାଖରେ ପ୍ରଭୁଙ୍କର ବାକ୍ୟ ଆସିଲା, ଆହୁରି ପରମେଶ୍ୱରଙ୍କର ବାକ୍ୟ ମତେ କହୁଅଛନ୍ତି ଯେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ କଣ କରୁଛୁ? ବାବିଲର ରାଜାର ଜୁଆଳି, ଯୋଉ ବାବିଲ ରାଜା ନବୂଖଦନିତ୍ସର ଇସ୍ରାଏଲ ଲୋକମାନଙ୍କୁ ବାନ୍ଧି କରି ସେ କଣ କରୁଛନ୍ତି? ବାବିଲୋନକୁ ନେଇ ଯାଇଛନ୍ତି। ଆମେ ତାର ଜୁଆଳିକୁ ଭାଙ୍ଗି ଅଛୁ। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ଅନ୍ୟ ନାଁରେ ସେ କହୁନାହାନ୍ତି। ଅନ୍ୟକୁ ବାଲର ନାଁରେ, ଆସେରର ନାଁରେ ଯଦି କହିଥାନ୍ତେ ଅଲଗା କଥା, ମାତ୍ର ସଦାପ୍ରଭୁ କହୁଛନ୍ତି। ଏହା କିଏ କହୁଛନ୍ତି? ଭବିଷ୍ୟତ ବକ୍ତା କହୁଛନ୍ତି, ଯାହାକୁ କି ବାଇବଲରେ ଭବିଷ୍ୟତ ବକ୍ତା ବୋଲି ନାମ ଦିଆଯାଇଛି। ସେ କହୁଛନ୍ତି, କଣ କହୁଛନ୍ତି ଆହୁରି 3 ପଦରୁ?
ବାବିଲର ରାଜା ନବୂଖଦନିତ୍ସର ଏହି ସ୍ଥାନରୁ ସଦାପ୍ରଭୁଙ୍କ ଗୃହର ଯେ ସକଳ ପାତ୍ର ବାବିଲକୁ ନେଇଯାଇଅଛି, ସେ ସବୁ ଆମ୍ଭେ ପୂର୍ଣ୍ଣ 2 ବର୍ଷ ମଧ୍ୟରେ ପୁନର୍ବାର ଏହି ସ୍ଥାନକୁ ଆଣିବା।
ଆଣିବା। ଦେଖନ୍ତୁ, ଯିରିମିୟ ଗୋଟେ ଭବିଷ୍ୟତବାଣୀ କହିଛନ୍ତି। ଯିରିମିୟ କଣ ଭବିଷ୍ୟତବାଣୀ କହିଛନ୍ତି? ଦ୍ୱିତୀୟ ବଂଶାବଳୀ 36 ଅଧ୍ୟାୟର 21 ପଦ ପଢିବେ। ଦ୍ୱିତୀୟ ବଂଶାବଳୀ 36 ଅଧ୍ୟାୟ 21 ପଦ।
ଦେଖ, ଆପଣାର ନାନା ବିଶ୍ରାମ ଭୋଗ କରିବା ପର୍ଯ୍ୟନ୍ତ ଯିରିମିୟର ମୁଖ ଦ୍ୱାର ଉକ୍ତ ସଦାପ୍ରଭୁଙ୍କର ବାକ୍ୟ ସଫଳ ହେବା ନିମନ୍ତେ ଏହା ଘଟିଲା। କାରଣ 70 ବର୍ଷ ପୂର୍ଣ୍ଣକରଣାର୍ଥେ ଦେଶ ଉଚ୍ଛିନ୍ନ ଅବସ୍ଥାରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ପାଳନ କଲା।
ବୁଝନ୍ତୁ, ଏଇ ଜାଗାରେ ଯିରିମିୟ କହୁଛନ୍ତି ଯେ ଦେଶ କଣ କରିବ ଯେ 70 ବର୍ଷ ଯାଏ ଏଇ ଯୋଉ ଇସ୍ରାଏଲ ଦେଶ ବା ଯିହୁଦୀ ଦେଶ ଏ 70 ବର୍ଷ ଯାଏ କଣ କରିବ? ଇଏ ଯାଇ ବାବିଲ ରାଜାର ଦାସତ୍ୱରେ ରହିବ। କାରଣ ଏହି ଦେଶ 70 ବର୍ଷ ଯାଏ ସେମାନେ ଜମିକୁ ବିଶ୍ରାମ ଦେଇନାହାନ୍ତି, ଆମେ ଯୋଉ ନୀତି ନିୟମ ବିଧି ଦେଇଥିଲୁ ତାହା ମାନି ନାହାନ୍ତି। ସେଥିପାଇଁ ଆମେ ଇସ୍ରାଏଲ ଲୋକଙ୍କୁ ଯିହୁଦାର ସରି ବାବିଲର ରାଜା ନବୂଖଦନିତ୍ସର ହସ୍ତରେ ସମର୍ପଣ କଲୁ। ସେ ବ୍ୟକ୍ତି 70 ବର୍ଷ ଯାଏ ଏମାନଙ୍କୁ ବନ୍ଦିତ୍ୱରେ ରଖିବେ। ମାତ୍ର ଯିରିମିୟ ଏଇ ବାକ୍ୟ କହିବାରୁ ଲୋକମାନଙ୍କୁ ରାଗିଗଲେ, ଭଲ ଲାଗୁନାହିଁ ଲୋକମାନଙ୍କୁ। ମାତ୍ର ଆଉ ଗୋଟେ ଭବିଷ୍ୟତ ବକ୍ତା ବାହାରୁଛନ୍ତି, ଯାହାକୁ ଆମେ ହନାନୀୟ ବୋଲି କହୁଛୁ ଆମେ। ସେ ହନାନୀୟ ଭବିଷ୍ୟତ ବକ୍ତା କହୁଛନ୍ତି, ଆମ୍ଭେ ବାବିଲ ରାଜାର ଜୁଆଳି ଭାଙ୍ଗିଦେଲୁ, ଆମେ ଭାଙ୍ଗି ଦେଇଛୁ ଆମେ। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ଆଉ ଆମେ କଣ କରିଛୁ? ଆମେ ଯୋଉ ଯୋଉ ପାତ୍ର ଗୁଡିକ ନବୂଖଦନିତ୍ସର ମନ୍ଦିରରୁ ନେଇଯାଇଛନ୍ତି, 2 ବର୍ଷ ଭିତରେ, 2 ବର୍ଷ ଭିତରେ ସେ ସବୁ ଆମେ ଧରି ପଳେଇ। ଦେଖନ୍ତୁ, ଏକାଠି ଯିରିମିୟ ମଧ୍ୟ ଭବିଷ୍ୟତ ବକ୍ତା, ସେକାଠି ହନାନୀୟ ମଧ୍ୟ ଭବିଷ୍ୟତ ବକ୍ତା। ଯଦି ପ୍ରଭୁ ଗୋଟେ ଥର ତମକୁ ଯଦି 70 ବର୍ଷ କହିଛନ୍ତି, ସେ ଆଉ ଚେଞ୍ଜ କରିବେ ନାହିଁ। ଏତିକି ମନେ ରଖନ୍ତୁ, ଚେଞ୍ଜ କରିବେ ନାହିଁ।
ମାତ୍ର ଏ ବ୍ୟକ୍ତି ସେ କଣ କହୁଛି? ଲୋକମାନଙ୍କୁ ଖୁସି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ 2 ବର୍ଷ ଭିତରେ ପଳେଇ ଆସିବେ, ଏତେ ବର୍ଷ ଲାଗିବ ନାହିଁ। ମାତ୍ର ଯିରିମିୟ କଣ କହୁଛନ୍ତି?
ପୁଣି ଯିହୋୟାକୀମର ପୁତ୍ର ଯିହୁଦାର ରାଜା ଯିହୋୟାଖୀନକୁ ଯିହୁଦାରୁ ବାବିଲକୁ ବନ୍ଦୀ ହୋଇ ଯାଇଥିବା ସମସ୍ତ ଲୋକ ସହିତ ଏ ସ୍ଥାନକୁ ଫେରାଇ ଆଣିବା, ଏହା ସଦାପ୍ରଭୁ କହନ୍ତି, କାରଣ ଆମ୍ଭେ ବାବିଲ ରାଜାର ଜୁଆଳି ଭାଙ୍ଗି ପକାଇବା। ତହିଁରେ ଯିରିମିୟ ଭବିଷ୍ୟଦ୍‌ବକ୍ତା ପରମେଶ୍ୱରଙ୍କ ଗୃହରେ ଠିଆ ହୋଇଥିବା ଯାଜକମାନଙ୍କ ସାକ୍ଷାତରେ ଓ ସମସ୍ତ ଲୋକଙ୍କ ସାକ୍ଷାତରେ ହନାନୀୟ ଭବିଷ୍ୟଦ୍‌ବକ୍ତାଙ୍କୁ କହିଲେ, ଅର୍ଥାତ୍ ଯିରିମିୟ ଭବିଷ୍ୟଦ୍‌ବକ୍ତା ଏହା କହିଲେ, ଆମେନ୍, ସଦାପ୍ରଭୁ।
ଯିରିମିୟ ଭବିଷ୍ୟତ ବକ୍ତା କଣ କହୁଛନ୍ତି? ଭାଇ, ତୁମେ ତ କହୁଛ ଯେ ସଦାପ୍ରଭୁ କଣ କରିବେ? ଫେରେଇ ଆଣିବେ। ସେ 70 ବର୍ଷ କହିଛନ୍ତି, ଆଉ ତୁମେ କହୁଛ ଏବେ 2 ବର୍ଷ ଭିତରେ ଯଦି ଫେରେଇ ଆଣିବେ, ତାହେଲେ ମୁଁ ବହୁତ ଖୁସି। ସେଥିପାଇଁ ଯିରିମିୟ କହୁଛନ୍ତି, ଆମେନ୍, ତୁମେ ଯୋଉ କଥା କହୁଛ ସେହି ପ୍ରକାର ହେଉ। କିଏ କହୁଛନ୍ତି? ଯିଏ କି ପ୍ରକୃତ ଭବିଷ୍ୟତ ବକ୍ତା, ସେହି ଡୁପ୍ଲିକେଟ ଭବିଷ୍ୟତ ବକ୍ତାକୁ କହୁଛନ୍ତି, ତାଙ୍କର କଥାରେ ଆମେନ୍ ବୋଲି କହୁଛନ୍ତି। ବହୁତ ଭଲ କଥା। ଇସ୍ରାଏଲ ଲୋକ ଯଦି ସେଠି 70 ବର୍ଷ ବନ୍ଦିତ୍ୱରେ ନ ରହି 2 ବର୍ଷ ରହେ, ମୁଁ ବହୁତ ଖୁସି, ଏଇ ପ୍ରକାର ପ୍ରଭୁ କରନ୍ତୁ ସେ କହୁଛନ୍ତି। ମାତ୍ର ସେ ଜାଣିଛନ୍ତି ଯେ ପ୍ରଭୁ ତାଙ୍କ ମତକୁ ବଦଳାଇବେ ନାହିଁ, ମତକୁ ବଦଳାଇବେ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶେଷ ସମୟରେ ଆମମାନେ ବାସ କରୁଛୁ, ଆଉ ଶେଷ ସମୟର ଅଭିଷିକ୍ତ ମାନଙ୍କୁ ଆମେ ଚିହ୍ନିବାର ଅଛି, ଆମକୁ ଜାଣିବାର ଅଛି। ସେମାନଙ୍କର ଫଳ ଦ୍ଵାରା ଆମେ ଭଲ ଚିହ୍ନିବାର ଅଛି। ଯଦି ଜଣେ ଭାବବାଣୀ କହୁଛନ୍ତି, ତାଙ୍କର ଚର୍ଚ୍ଚକୁ ଲୋକ ଯାଉଛନ୍ତି, ଆଉ ତାଙ୍କର ଭାବବାଣୀ ପାଇ ତାଙ୍କ ଜୀବନରେ ଉପକାର ହଉଛି, ଆଉ ତାଙ୍କର ପୁଅ ଝିଅ ଗୁଡିକ ଠିକ ନାହାନ୍ତି, ତାଙ୍କର ପୁଅ ଝିଅ ମାନଙ୍କର ପିନ୍ଧା ଓଢା, ତାଙ୍କର ଜୀବନ ଶୈଳୀ, ତାଙ୍କର ୱେ ଅଫ ଟକିଂ, ସେ ସବୁ ଗୁଡିକକୁ ଆମେ ଜାଣିବାର ଅଛି ଆମେ। କାରଣ ଏଇ ପ୍ରକାର କୌଣସି ବକ୍ତାଙ୍କୁ ଆମର ଚର୍ଚ୍ଚରେ ଆମେ ଡାକିବାର ନାହିଁ ଯାହାର କି ପୁଅ ଝିଅ ମାନେ ବିଶ୍ୱାସୀ ନଥିବେ, ପ୍ରଭୁଙ୍କ ବାଟରେ ଚାଲୁ ନଥିବେ। ଏଇ ପ୍ରକାର ଭାବରେ ଆମେ କୌଣସି ପ୍ରକାର ଭବିଷ୍ୟତ ବକ୍ତାଙ୍କୁ ବା କୌଣସି ପ୍ରକାର ପ୍ରଭୁଙ୍କ ଦାସ ମାନଙ୍କୁ ଆମେ ଡାକିବାର ନାହିଁ। ଏତି ମନେ ରଖନ୍ତୁ। ଯଦି କେବେ ଯଦି ନାଇଁ, ଏଇ ପ୍ରକାର ପ୍ରଭୁଙ୍କ ଦାସଙ୍କୁ ଆମ ମଣ୍ଡଳୀରେ ତାଙ୍କର ବାକ୍ୟ ମୁଁ ଶୁଣିଲି, ୟୁଟ୍ୟୁବରେ ଶୁଣିଲି, ସାମ୍ନାରେ ଶୁଣିଲି, ତାଙ୍କୁ କଥା ହେଇଛି, ଆଙ୍କୁ ମୁଁ ଡାକିବି, ହଁ ଡାକ, ମାତ୍ର ଜାଣ ସେ ବ୍ୟକ୍ତି କି ପ୍ରକାର, ତାଙ୍କର ଚରିତ୍ର, ତାଙ୍କର ପୁଅ ଝିଅ ମାନଙ୍କୁ ସେ କି ପ୍ରକାର ଭାବେ ପ୍ରତିପାଳନ କରୁଛନ୍ତି। ସେଥିପାଇଁ ହନାନୀୟ ଭବିଷ୍ୟତ ବକ୍ତା କି ପ୍ରକାର ଭାବରେ ସେ କହୁଛନ୍ତି, ନାଇଁ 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 ନାଇଁ, ଯିରିମିୟ ଯାହା କହୁଛନ୍ତି ତାହା ନାହିଁ, ନାଇଁ, ମୁଁ ଯାହା କହୁଛି ପ୍ରଭୁ ମତେ କହିଛନ୍ତି। ଏଇ ପ୍ରକାର ଅନେକ ଲୋକ କହିବେ, ପ୍ରଭୁ ମତେ ଏମିତି କହିଛନ୍ତି, ମତେ ପ୍ରଭୁ ସେମିତି କହିଛନ୍ତି। ବାକ୍ୟ ସହିତ ଟେଲି କରିବାର ଅଛି, ବାକ୍ୟ ସହିତ ଆମକୁ ଟେଲି କରିବାର ଅଛି। ତାହା ଦ୍ଵାରା ଆମେ ଏଇ ଶେଷ ଦିନ ମାନଙ୍କର ଅଭିଷିକ୍ତ ମାନଙ୍କୁ ଆମେ ଚିହ୍ନି ପାରିବୁ। ତା ପଛେ ଆମେନ କହିଲା ପରେ କଣ କହୁଛନ୍ତି?
ସଦାପ୍ରଭୁ ସେପରି କରନ୍ତୁ। ସଦାପ୍ରଭୁଙ୍କ ଗୃହର ପାତ୍ର ଓ ନିର୍ବାସିତ ଲୋକ ସକଳକୁ ବାବିଲରୁ ପୁନର୍ବାର ଏହି ସ୍ଥାନକୁ ଆଣିବା ପାଇଁ ତୁମ୍ଭେ ଯେଉଁ ଭବିଷ୍ୟତ ବାକ୍ୟ ପ୍ରଚାର କରିଅଛ, ସଦାପ୍ରଭୁ ତୁମ୍ଭର ସେହି ବାକ୍ୟ ସବୁ ସିଦ୍ଧ କରନ୍ତୁ।
ସିଦ୍ଧ କରନ୍ତୁ। ତୁମେ ଖାଲି କହିଦେଲେ ହେବ ନାହିଁ। ସଦାପ୍ରଭୁ କହିଲେ ବୋଲି କହିଦେଲେ ହେବ ନାହିଁ। ସଦାପ୍ରଭୁ ତୁମର ବାକ୍ୟକୁ ସିଦ୍ଧ କରିବାର ଅଛି। ତାହା ହେଲେ ହିଁ ଆମେ ତୁମେ ପ୍ରକୃତରେ ସଦାପ୍ରଭୁଙ୍କର ବାକ୍ୟ କହୁଛ, ଏଇଟା ଆମେ ବିଶ୍ୱାସ ଆମେ କରିବୁ ଆମେ। ତା ପଢନ୍ତୁ 7 ପଦରୁ।
ତଥାପି ମୁଁ ତୁମ୍ଭ କର୍ଣ୍ଣଗୋଚରରେ ଓ ସମଗ୍ର ଲୋକଙ୍କ କର୍ଣ୍ଣଗୋଚରରେ ଏହି ଯେଉଁ କଥା କହିଅଛି, ତାହା ଶୁଣ। ତୁମ୍ଭର ଓ ମୋର ପୂର୍ବରେ ଥିବା ପୁରାତନ କାଳର ଭବିଷ୍ୟଦ୍‌ବକ୍ତାମାନେ ଅନେକ ଦେଶ ଓ ବୃହତ୍ ବୃହତ୍ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ, ଅମଙ୍ଗଳ ଓ ମହାମାରୀ ବିଷୟକ ଭବିଷ୍ୟତ ବାକ୍ୟ ପ୍ରଚାର କରିଅଛନ୍ତି। ଯେଉଁ ଭବିଷ୍ୟଦ୍‌ବକ୍ତା ଶାନ୍ତିର ଭବିଷ୍ୟତ ବାକ୍ୟ ପ୍ରଚାର କରେ, ସେହି ଭବିଷ୍ୟଦ୍‌ବକ୍ତାର ବାକ୍ୟ ସଫଳ ହେଲା ଉତ୍ତାରେ ସିନା ସଦାପ୍ରଭୁ ପ୍ରକୃତରେ ତାହାକୁ ପଠାଇଅଛନ୍ତି ବୋଲି ଜଣାପଡ଼େ।
ଜଣା ପଡିବ। ଶୁଣନ୍ତୁ, କେତେ ବଢିଆ କଥା କହୁଛନ୍ତି।
ପ୍ରଭୁ ତାଙ୍କର ପାପ ସକାଶେ ତାଙ୍କୁ ଦଣ୍ଡ ଦେବା ସମୟରେ, ଦଣ୍ଡର କଥା କହିବା ସମୟରେ, ଏଇ ଯୋଉ ହନାନୀୟ ଭବିଷ୍ୟତ ବକ୍ତା ଆସି ତାଙ୍କୁ ଶାନ୍ତିର କଥା କହୁଛନ୍ତି, ଶାନ୍ତିର କଥା କହୁଛନ୍ତି। ସେମାନଙ୍କ ପାଇଁ କୌଣସି ଟାଣ କଥା ନୁହେଁ, ଶାନ୍ତିର କଥା ତାଙ୍କ ପାଖରେ ଅଛି। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ପ୍ରଭୁ ତୁମର ମଙ୍ଗଳ କରିବେ। ଆମେ ଦେଖୁଛୁ ତୁମ ବ୍ୟାଙ୍କରେ ଟଙ୍କା ଆସୁଛି, ଆମେ ଦେଖୁଛୁ ତୁମେ ଘର ବାନ୍ଧି ପାରୁଛୁ, ଦେଖୁଛୁ ତୁମର ପୁଅ ଝିଅ ମାନଙ୍କର ଅନେକ ପ୍ରକାର ଉନ୍ନତି ଆମେ ଦେଖିପାରୁଛୁ, ଆମେ ଦେଖିପାରୁଛୁ ତୁମେ ଗାଡି କିଣୁଛ, ଆମେ ଦେଖିପାରୁଛୁ ତୁମ ପୁଅକୁ ଚାକିରି ହେବା ପାଇଁ ଯାଉଛି, ଆମେ ଦେଖିପାରୁଛୁ ତୁମକୁ ଗୋଟେ ଆଉ ପୁଅ ଗୋଟେ ହେବ। ଏଇ ପ୍ରକାର କଥା ଗୁଡିକ ଯୋଉ ସମୟରେ କୁହାଯାଏ, ଶାନ୍ତିର ଭବିଷ୍ୟତ ବାକ୍ୟ ପ୍ରଚାର କରାଯାଏ, କଣ କଣ କଥା କୁହାଯାଏ, ସେଇ ସମୟରେ ସେଇ କଥା ସଫଳ ହେବାର ଆବଶ୍ୟକ ରହିଛି, ସଫଳ ହେବାର ଆବଶ୍ୟକ ରହିଛି। ସେଥିପାଇଁ ସେ କହୁଛନ୍ତି। ତାପରେ ପ୍ରଭୁ କଣ କହୁଛନ୍ତି ପଢିବା ଆମେ।
ତହିଁରେ ହନାନୀୟ ଭବିଷ୍ୟଦ୍‌ବକ୍ତା ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ସ୍କନ୍ଧରୁ ଜୁଆଳି କାଢ଼ି ନେଇ ତାହା ଭାଙ୍ଗି ପକାଇଲା।
ହଁ, ଦେଖନ୍ତୁ, ଜୁଆଳି ଦେଇଥିଲେ ଯିରିମିୟ, ସେ ଜୁଆଳି ଉପରେ ଲଦି ହେଇ ସବୁ ଲୋକଙ୍କ ପାଖରେ ବୁଲି ବୁଲି ସେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ବଦଳି ଯାଅ, ମନ ପରିବର୍ତ୍ତନ କର, ଠିକ ହେଇଯାଅ, ଠିକ ହେଇଯାଅ, ଠିକ ହେଇଯାଅ। ମାତ୍ର ଜିରିମିୟଙ୍କର କଥା କିଏ ଶୁଣୁନାହାନ୍ତି। ଆଉ ଗୋଟେ ଭବିଷ୍ୟତ ବକ୍ତା ଆସୁଛି ହନାନୀୟ, ଆଉ ସେ କଣ କରୁଛି ଯେ ଜିରିମିୟଙ୍କର କାନ୍ଧରୁ ସେଇ ଜୁଆଳିକୁ କାଢି ସେ ଭାଙ୍ଗୁଛି, ଭାଙ୍ଗୁଛି ପ୍ରିୟମାନେ। ତା ପଛେ ଆପଣ ଆଗୁ ଆଗୁ ପଢିବେ, ଆପଣ ଜାଣିପାରିବେ ଯେ ପ୍ରଭୁ ସେଇ ଜୁଆଳି, କାଠର ଜୁଆଳିକୁ କାଢି ତାଙ୍କ ସ୍କନ୍ଧରେ ସେ ଲୁହାର ଜୁଆଳି ସେ ଦଉଛନ୍ତି। ସେଥିପାଇଁ ଆମେ କୌଣସି ଭବିଷ୍ୟତ ବକ୍ତା ଯଦି ପ୍ରଭୁଙ୍କର ବାକ୍ୟର ବିରୁଦ୍ଧରେ କଥା କୁହେ ଆଉ ପ୍ରଭୁଙ୍କ ବାକ୍ୟ ଟେଲି ହେଉନାହିଁ, ଯେ ହେଉନା କାହିଁକି, ମୁଁ ହଉନା କାହିଁକି, ଆଉ ଯେ କେହି ହୁଅନ୍ତୁ କାହିଁକି, ତାଙ୍କର କଥାକୁ ଆମେ ମାନିବାର ନାହିଁ, ଆମେ ତାଙ୍କ କଥାକୁ ଆମେ ଶୁଣିବାର ନାହିଁ। ଆମେ ସେମାନେ ହନାନୀୟ ଭବିଷ୍ୟତ ବକ୍ତା, ଆମେ ଯିରିମିୟ ଭବିଷ୍ୟତ ବକ୍ତା ଖାଲି ଦଣ୍ଡର କଥା କହୁଛନ୍ତି, କାରଣ ଆଗର ଜୀବନ ସେ ପ୍ରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଶେଷ ଦିନର ଅଭିଷିକ୍ତ ମାନଙ୍କୁ ଆମେ ଟିକେ ଚିହ୍ନିବାର ଅଛି, ଭଲ ଭାବରେ ଜାଣିବାର ଅଛି। ମୁଁ ଆପଣମାନଙ୍କୁ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ରାଜାବଳୀ 13 ଅଧ୍ୟାୟ। ସବୁ ଯାକ ଗୋଟେ ଗୋଟେ ଟପିକ ହବ, ମାତ୍ର ବହୁତ ମୁଁ ଲମ୍ବା କରିବା ପାଇଁ ଚାହେଁ ନାହିଁ, ସେଥିପାଇଁ ଏ ଶେଷ ଦିନର ଅଭିଷିକ୍ତ ମାନଙ୍କ ବିଷୟରେ ମୁଁ ଶୀଘ୍ର ସାରିବା ପାଇଁ ଚାହେଁ। ପ୍ରଥମ ରାଜାବଳୀ 13 ଅଧ୍ୟାୟ ସମସ୍ତେ ଫିଟାନ୍ତୁ, ଯୋଉମାନେ ବାଇବଲ ରଖିଛନ୍ତି ସେମାନେ ସମସ୍ତେ ଫିଟାନ୍ତୁ। ଫିଟାଇଲେ 7 ପଦରୁ ପଢିବେ।
ତହୁଁ ରାଜା ପରମେଶ୍ୱରଙ୍କ ଲୋକଙ୍କୁ କହିଲେ, ମୋ ସଙ୍ଗେ ଗୃହକୁ ଆସିବା ଆରାମ କର, ମୁଁ ତୁମ୍ଭକୁ ପୁରସ୍କାର ଦେବି।
ଠିକ ଅଛି, ଶୁଣନ୍ତୁ। ତହୁଁ ରାଜା ପରମେଶ୍ୱରଙ୍କୁ ଲୋକକୁ କହିଲେ। କାହା କହୁଛନ୍ତି? ଇଏ ଜଣେ ଭବିଷ୍ୟତ ବକ୍ତା। ପରମେଶ୍ୱର ଲୋକଙ୍କୁ କହିଲେ, ମୋ ସଙ୍ଗେ ଗୃହକୁ ଆସି ଆରାମ କର, ମୁଁ ତୁମକୁ ପୁରସ୍କାର ଦେବି। 8 ପଦ ପଢୁଛି। ଏଥିରେ ପରମେଶ୍ୱରଙ୍କ ଲୋକ ରାଜାଙ୍କୁ କହିଲା, ଯେବେ ତୁମ୍ଭେ ଆପଣା ଗୃହର ଅର୍ଦ୍ଧେକ ମତେ ଦେବ, ତେବେ ହେଁ ମୁଁ ତୁମ୍ଭ ସଙ୍ଗେ ଯିବି ନାହିଁ, କିମ୍ବା ଏହି ସ୍ଥାନରେ ଅନ୍ନ ଭୋଜନ କି ଜଳପାନ କରିବି ନାହିଁ। ସେ କହୁଛି ପରମେଶ୍ୱର ଏଇ ଭବିଷ୍ୟତ ବକ୍ତାଙ୍କୁ ସେ କଣ କରୁଛନ୍ତି? ଏ ଇସ୍ରାଏଲ ଦେଶକୁ ପଠଉଛନ୍ତି। ଇସ୍ରାଏଲ ଦେଶର ରାଜା ଯାରବିୟମ ଗୋଟେ ମୂର୍ତ୍ତି ପୂଜା କରି ସେ ଯଜ୍ଞବେଦୀ ତିଆରି କରି ସେଠି ସେ ଧୂପ ଦଉଥିବା ସମୟରେ ଏଇ ଭବିଷ୍ୟତ ବକ୍ତା ଯାଇକିନା କହୁଛନ୍ତି ଯେ ଏଇ ଯୋଉ ଯଜ୍ଞବେଦୀକୁ ପ୍ରଭୁ ଭାଙ୍ଗିଦେବେ। ସେତେବେଳେ ରାଗି ଯାଇ ଏଇ ଯୋଉ ଯାରବିୟମ ଏଇ ଲୋକଙ୍କୁ ଧର ବୋଲି ଏତିକି କହି ହାତ ବଢେଇଲା ଭିତରେ ଏ ବ୍ୟକ୍ତିଙ୍କର ହାତ ଶୁଖିଗଲା। ଆଉ ଆପଣ 1 ପଦରୁ 7 ପଦ ଯାଏ ପଢିବେ ବୋଲେ ଆପଣଙ୍କୁ ସେ ବିଷୟରେ ଲେଖା ହେଇଛି। ଯୋଉ ଶୁଖି ଯାଉଛି ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ଅନୁତାପ କରିକିନା ସେ କହୁଛନ୍ତି ଯେ କଣ କହୁଛନ୍ତି, 4 ପଦରୁ ପଢନ୍ତୁ।
ତହିଁରେ ପରମେଶ୍ୱରଙ୍କ ଲୋକ ବୈଥେଲ ସ୍ଥିତ ଯଜ୍ଞବେଦୀ ବିରୁଦ୍ଧରେ ଉଚ୍ଚସ୍ୱର କରି ଯେଉଁ କଥା କହିଲା, ଯାରବିୟାମ ରାଜା ତାହା ଶୁଣି ଯଜ୍ଞବେଦୀ ଠାରୁ ହସ୍ତ ବଢ଼ାଇ କହିଲେ, ତାହାକୁ ଧର। ଏଥିରେ ସେ ତାହା ବିରୁଦ୍ଧରେ ଯେଉଁ ହସ୍ତ ବଢ଼ାଇଥିଲେ ତାହା ଶୁଷ୍କ ହୋଇଗଲା, ତେଣୁ ସେ ତାହା ଆଉ ଫେରାଇ ପାରିଲେ ନାହିଁ।
ମଧ୍ୟ ପରମେଶ୍ୱରଙ୍କ ଲୋକ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯେଉଁ ଚିହ୍ନ ଦେଇଥିଲା, ତଦନୁସାରେ ଯଜ୍ଞବେଦୀ ଫାଟିଗଲା ଓ ଯଜ୍ଞବେଦୀରୁ ଭସ୍ମ ଅଜାଡ଼ି ହୋଇ ପଡ଼ିଲା। ସେତେବେଳେ ରାଜା ପରମେଶ୍ୱରଙ୍କ ଲୋକଙ୍କୁ ଉତ୍ତର କରି କହିଲେ, ଯେପରି ମୋହର ହସ୍ତ ପୂର୍ବ ପରି ହୁଏ, ଏଥିପାଇଁ ତୁମ୍ଭେ ଆପଣା ପରମେଶ୍ୱର ସଦାପ୍ରଭୁଙ୍କ ଅନୁଗ୍ରହ ନିବେଦନ କର ଓ ମୋ ପାଇଁ ପ୍ରାର୍ଥନା କର। ତହିଁରେ ପରମେଶ୍ୱରଙ୍କ ଲୋକ ସଦାପ୍ରଭୁଙ୍କ ଠାରେ ନିବେଦନ କରନ୍ତେ ରାଜାଙ୍କର ହସ୍ତ ସୁସ୍ଥ ହୋଇ ପୂର୍ବ ପରି ହୋଇଗଲା।
ହେଇଗଲା, ଠିକ ହେଇଗଲା। ହେଇଗଲା ପରେ ଯାରବିୟମ ରାଜା ତାଙ୍କୁ ଡାକୁଛନ୍ତି, ଆପଣ ପ୍ରଭୁଙ୍କର ଲୋକ, ଆଉ ଦୟାକରି ଆସନ୍ତୁ, ମୋ ଘରେ ଆରାମ କରନ୍ତୁ, ମୋ ଘରେ ଭୋଜନ କରନ୍ତୁ। ମାତ୍ର ଏଇ ଭବିଷ୍ୟତ ବକ୍ତା ସେ କହୁଛନ୍ତି, ଆପଣ ଯାହା ବି ଦେଲେ ମଧ୍ୟ, ଘରର ଅଧା ଦେଲେ ମଧ୍ୟ ମୁଁ ତୁମ ଘରେ ଖାଇବି ନାହିଁ, ରହିବି ନାହିଁ। କାହିଁକି ରହିବି ନାହିଁ, ସେ କଥା ସେ 9 ପଦରେ କହୁଛନ୍ତି।
କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମତେ ଏହି ଆଜ୍ଞା ଦିଆଯାଇଅଛି ଯେ, ତୁମ୍ଭେ ଅନ୍ନ ଭୋଜନ କରିବ ନାହିଁ କି ଜଳ ପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଉଅଛ ସେହି ପଥରେ ଫେରି ଆସିବ ନାହିଁ। ତହୁଁ ସେ ଅନ୍ୟ ପଥରେ ଗଲା, ଯେଉଁ ପଥରେ ବୈଥେଲକୁ ଆସିଥିଲା ସେ ପଥରେ ସେ ଫେରିଲା ନାହିଁ।
ନାହିଁ। ଦେଖନ୍ତୁ, ପ୍ରଭୁ ତାଙ୍କୁ ଆଜ୍ଞା ଦେଇଥିଲେ, ତୁମେ ଯିବ, ଏ ଭବିଷ୍ୟତ ବାକ୍ୟ ପ୍ରଚାର କରିବ, ଆଉ ତୁମେ ଯେଉଁ ରାସ୍ତାରେ ଯାଇଥିଲ ସେଇ ରାସ୍ତାରେ ଆସିବ ନାହିଁ, ଅଲଗା ରାସ୍ତାରେ ଫେରିବ। ତୁମେ ଯେତେବେଳେ ପ୍ରଚାର କଲା ପରେ ଲୋକମାନେ ତୁମକୁ ଖାଇବା ପାଇଁ ଯାଚିବେ, ପିଇବା ପାଇଁ ଯାଚିବେ, ରହିବା ପାଇଁ ଯାଚିବେ, ମାତ୍ର ତୁମେ ରହିବ ନାହିଁ। ଏକଥା ଶୁଣି ସେ ଯେତେବେଳେ ଫେରି ଆସୁଥିଲା, ସେଠି ଲେଖାଯାଉଛି, ଏଇଟା ଗୋଟେ କି ଭବିଷ୍ୟତ ବକ୍ତା? ଇଏ ଜଣେ ଯୁବା ଭବିଷ୍ୟତ ବକ୍ତା। ସେଇ ଗାଁରେ ଆଉ ଗୋଟେ ଭବିଷ୍ୟତ ବକ୍ତା ଥିଲେ। ଲେଖାଯାଉଛି 11 ପଦ।
ସେହି ବୈଥେଲରେ ଜଣେ ପ୍ରାଚୀନ ଭବିଷ୍ୟତବକ୍ତା ବାସ କରୁଥିଲା। ଆଉ ତାହାର ପୁତ୍ରମାନଙ୍କ ମଧ୍ୟରୁ ଜଣେ ତାହା ନିକଟକୁ ଆସି ସେହିଦିନ ପରମେଶ୍ୱରଙ୍କ ଲୋକ ବୈଥେଲରେ ଯାହା ଯାହା କରିଥିଲା, ତାହା ସବୁ ତାହାକୁ ଜଣାଇଲା। ମଧ୍ୟ ରାଜାଙ୍କୁ ସେ ଯେଉଁ ଯେଉଁ କଥା କହିଥିଲା, ତାହା ସେମାନେ ଆପଣା ପିତାକୁ ଜଣାଇଲେ। ତହିଁରେ ସେମାନଙ୍କ ପିତା ସେମାନଙ୍କୁ ପଚାରିଲା, ସେ କେଉଁ ପଥରେ ଗଲା? ଯିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ ଯେଉଁ ପଥରେ ଯାଇଥିଲା, ତାହା ତାହାର ପୁତ୍ରମାନେ ଦେଖିଥିଲେ।
ଦେଖନ୍ତୁ, ସେଇ ସ୍ଥାନରେ କି ଭବିଷ୍ୟତ ବକ୍ତା ଜଣେ ଅଛନ୍ତି? ଗୋଟେ ପ୍ରାଚୀନ ବୟସ୍କ ଭବିଷ୍ୟତ ବକ୍ତା ଅଛନ୍ତି। ମାତ୍ର ସେ ବୟସ୍କ ଭବିଷ୍ୟତ ବକ୍ତା ପାଖରେ ପ୍ରଭୁଙ୍କର ବାକ୍ୟ ଆସୁନାହିଁ। ସେ ବୟସ୍କ ଭବିଷ୍ୟତ ବକ୍ତା ସେ ଯାରବିୟମଙ୍କ ବିରୁଦ୍ଧରେ ସେ କଥା କହୁନାହାନ୍ତି। ଯାରବିୟମ, ତୁମେ ପରମେଶ୍ୱରଙ୍କୁ ଛାଡି ଆଉ ଗୋଟେ ଯଜ୍ଞବେଦୀ ତିଆରି କରିଛ, ତୁମକୁ ପ୍ରଭୁ ଦଣ୍ଡ ଦେବେ। ଏଇ କଥା ସେ ପ୍ରାଚୀନ ଭବିଷ୍ୟତ ବକ୍ତାଙ୍କ ନିକଟରେ ପ୍ରଭୁ ଦଉନାହାନ୍ତି କି ସେ ଯାଇକିରି କି ସଜାଗ କରୁନାହାନ୍ତି। ମାତ୍ର କିଏ କରୁଛନ୍ତି? ଏ ଯୁବା ଭବିଷ୍ୟତ ବକ୍ତା। ଯେତେବେଳେ ଜାଣିଦେଲେ ମୋ ଗାଁରେ ଗୋଟେ ଭବିଷ୍ୟତ ବକ୍ତା ଆସି ସେ ଭବିଷ୍ୟତ ବାକ୍ୟ ପ୍ରଚାର କରି ପଳେଇଲେ, ସେ କୁଆଡେ ଯାଇଛନ୍ତି, ତାଙ୍କୁ ସେ ଖୋଜୁଛନ୍ତି। ଖୋଜିଲା ବେଳେ ସେ କଣ କରୁଛନ୍ତି? 13 ପଦ ମୁଁ ପଢୁଛି। ଏଥିରେ ସେ ଆପଣା ପୁତ୍ରମାନଙ୍କୁ କହିଲା, ମୋ ପାଇଁ ଗଧ ସଜାଅ। ତହୁଁ ସେମାନେ ତାହା ପାଇଁ ଗଧ ସଜାନ୍ତେ ସେ ତହିଁରେ ଚଢିଲା। ଏ ଉତ୍ତାରେ ସେ ପରମେଶ୍ୱରଙ୍କ ଲୋକର ପଛେ ପଛେ ଯାଇ ଏକ ଅଲନ ବୃକ୍ଷ ମୂଳେ ତାହାକୁ ବସିଥିବାର ଦେଖି ପୁଣି ସେ ତାହାକୁ ପଚାରିଲା, ତୁମ୍ଭେ କି ଯିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ? ସେ କହିଲା, ହଁ ମୁଁ। ତେବେ ସେ ତାହାକୁ କହିଲା, ମୋ ସଙ୍ଗେ ଗୃହକୁ ଆସ ଓ ଅନ୍ନ ଭୋଜନ କର। 16 ପଦ। ତହିଁରେ ସେ କହିଲା, ମୁଁ ତୁମ୍ଭ ସଙ୍ଗେ ଫେରି ନ ପାରେ କି ତୁମ୍ଭ ସଙ୍ଗେ ଗୃହକୁ ଯାଇ ନ ପାରେ, କିମ୍ବା ଏହି ସ୍ଥାନରେ ତୁମ୍ଭ ସଙ୍ଗେ ମୁଁ ଅନ୍ନ ଭୋଜନ କରିବି ନାହିଁ କି ଜଳପାନ କରିବି ନାହିଁ, କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ଵାରା ମତେ କୁହାଯାଇଅଛି, ତୁମେ ସେ ସ୍ଥାନରେ ଅନ୍ନ ଭୋଜନ କରିବ ନାହିଁ କି ଜଳ ପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଉଅଛ ସେ ପଥରେ ଫେରି ଆସିବ ନାହିଁ। ଏଥିରେ ସେ ତାହାକୁ କହିଲା, ଦେଖନ୍ତୁ ଏଇ ପଦଟାକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଏଥିରେ ସେ ତାହାକୁ କହିଲା, ମୁଁ ମଧ୍ୟ ତୁମ୍ଭ ପରି ଜଣେ ଭବିଷ୍ୟତ ବକ୍ତା। ଏଇଟା ହଉଛି କଥା। ମୁଁ ମଧ୍ୟ, ତୁମେ ଯେମିତି ଭବିଷ୍ୟତ ବକ୍ତା, ତୁମକୁ ପ୍ରଭୁଙ୍କର ବାକ୍ୟ ଆସିଛି, ମୁଁ ମଧ୍ୟ ସେଇ ପ୍ରକାର ଜଣେ ଭବିଷ୍ୟତ ବକ୍ତା। ଦୁଇଟା ଭବିଷ୍ୟତ ବକ୍ତା ଦେଖନ୍ତୁ। ଏ ଦୁଇ ନମ୍ବର ପ୍ରାଚୀନ ଭବିଷ୍ୟତ ବକ୍ତା କଣ କହୁଛନ୍ତି? ଏଥିରେ ସେ ତାହାକୁ କହିଲା, ମୁଁ ମଧ୍ୟ ତୁମ ପରି ଜଣେ ଭବିଷ୍ୟତ ବକ୍ତା। ସଦାପ୍ରଭୁଙ୍କ ବାକ୍ୟ ଦ୍ଵାରା ଏକ ଦୂତ ମତେ ଏଇ କଥା କହିଲେ, ଯେପରି ସେ ଅନ୍ନ ଭୋଜନ ଓ ଜଳ ମଧ୍ୟ ଭବିଷ୍ୟତ ବକ୍ତା, ସେ ମଧ୍ୟ ଭବିଷ୍ୟତ ବକ୍ତା, ମାତ୍ର କି ପ୍ରକାର ଭାବରେ ସେ ପ୍ରଭୁଙ୍କ ବାକ୍ୟକୁ କାଟୁଛି। ତମକୁ ପ୍ରଭୁ ଏମିତି କହିଥିଲେ ନା, ସେଟା ହଉଛି ପୁରୁଣା କଥା, ମତେ ପ୍ରଭୁ ଏବେ ନୂଆ ପ୍ରକାଶନ ଦେଇଛନ୍ତି। ଜାଣିଛନ୍ତି ଆପଣ ମାନେ, ଏବେ ଆମମାନଙ୍କର ପୁରାତନ ନିୟମ ଅଛି, ନୂତନ ନିୟମ ଅଛି। ଏଟାକୁ କହିବେ ଓଲ୍ଡ ଟେଷ୍ଟାମେଣ୍ଟ, ଆଉ ଗୋଟେ ନ୍ୟୁ ଟେଷ୍ଟାମେଣ୍ଟ। ଆହୁରି ଏବେ ଦଳ ଲୋକ ଉଠୁଛନ୍ତି, ଆଉ ଗୋଟେ ଲାଷ୍ଟ ଟେଷ୍ଟାମେଣ୍ଟ। ଆପଣ ବୁଝନ୍ତୁ, ଗୋଟେ ଶେଷ ନିୟମ। ପ୍ରଥମେ ଗୋଟେ ପୁରାତନ ନିୟମ, ନୂତନ ନିୟମ, ଆଉ ଗୋଟେ ଶେଷ ନିୟମ। ଏ ଶେଷ ନିୟମ କଥା କିଏ କହୁଛନ୍ତି? ଏ କୋରାନ ବାଲା ମାନେ କହୁଛନ୍ତି। ତୁମ ପାଖରେ ନୂତନ ନିୟମ ଥିଲେ କଣ ହେଲା? ଆମ ପାଖରେ ଶେଷ ନିୟମ ଅଛି, ଆମ ପାଖରେ ଲାଷ୍ଟ ଟେଷ୍ଟାମେଣ୍ଟ ଅଛି। ଆମର ଲାଷ୍ଟ ଭବିଷ୍ୟତ ବକ୍ତା ସେ ହଉଛନ୍ତି ମହମ୍ମଦ, ସେ ଆଉ କହୁଛନ୍ତି। ଆଉ ଏଇସବୁ କଥାରେ ଲୋକମାନେ ମଧ୍ୟ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି। ପ୍ରିୟ, ଆମକୁ ବୁଝିବାର ଅଛି। ପରମେଶ୍ୱର ଯୋଉ ବାକ୍ୟ କହିଛନ୍ତି, ଏବ୍ରୀ 1:1 ପଦରେ କହିଛନ୍ତି ଯେ ପୁରା କାଳରେ ପରମେଶ୍ୱର ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରେ ପୂର୍ବପୁରୁଷ ମାନଙ୍କୁ କଥା କହି ଏଇ ଶେଷ କାଳରେ ଆହୁରି କୌଣସି ଭବିଷ୍ୟତ ବକ୍ତା ନାହିଁ, ପୁତ୍ରଙ୍କ ଦ୍ଵାରା ସେ କଥା କହିଛନ୍ତି।
Hallelujah.
Latest ପ୍ରକାଶନ କିଛି ନାହିଁ, ପୁତ୍ରଙ୍କ ଦ୍ଵାରା ସେ କହିଛନ୍ତି। ଆଉ ଗୋଟେ କିଏ ବାହାରି ମୋ ଏଇ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା କହିଛନ୍ତି, ଏଟା ହଉଛି ଆଉ ଗୋଟେ ପ୍ରକାଶନ, ଏଟା ଗଭୀର ପ୍ରକାଶନ। ନାଇଁ, ନାଇଁ, ନାଇଁ। ସେଥିପାଇଁ ପୁତ୍ରଙ୍କର କଥା ପାଖକୁ ଆମକୁ ଫେରି ଆସିବାର ଅଛି। ପୁତ୍ର କୋଉ କଥା ଆମକୁ କହୁଛନ୍ତି, ସେଇ କଥାକୁ ଆମକୁ ଫେରି ଆସିବାର ଅଛି। ସେ କହୁଛି, ମତେ ପ୍ରଭୁ ଜଣେଇଲେ, ମୁଁ ମଧ୍ୟ ଜଣେ ଭବିଷ୍ୟତ ବକ୍ତା। ଏଇ ପ୍ରକାର ଲୋକ ଫସୁଛନ୍ତି। ଆମେ ଏଇ ଶେଷ ଦିନର ଅଭିଷିକ୍ତ ମାନଙ୍କୁ ବାଇବଲ ସହିତ ଆମେ ଟେଲି କରିବାର ଅଛି, ଟେଲି କରିବାର ଅଛି। ବିଶ୍ୱାସୀ ମାନଙ୍କୁ ମଧ୍ୟ ଟେଲି କରିବେ, କାରଣ ଯୀଶୁଙ୍କର ଦଳରେ ଇସ୍କାରିୟୋତ ଯିହୁଦା ମଧ୍ୟ ଥିବେ। ଏତିକି ମନେ ରଖନ୍ତୁ, ଯୀଶୁଙ୍କର ଦଳରେ ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଅଭିଷେକ ଅଛି। ଇସ୍କାରିୟୋତ ଯିହୁଦାକୁ ଯୋଉ ଅଭିଷେକ ଅଛି, ସେଇ ସମାନ ଅଭିଷେକ ପିତର ପାଖରେ ମଧ୍ୟ ଅଛି, ଯୋହନଙ୍କ ପାଖରେ ମଧ୍ୟ ଅଛି, ଆନ୍ଦ୍ରିୟ ପାଖରେ ମଧ୍ୟ ଅଛି। ଏମାନେ ମଧ୍ୟ ଭୂତ ଛଡଉଛନ୍ତି, ସେମାନେ ମଧ୍ୟ ଭୂତ ଛଡଉଛନ୍ତି, ଏମାନେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ମାତ୍ର ଅଭିଷେକକୁ ଦେଖିଲେ ହେବ ନାହିଁ, ତାଙ୍କର ଫଳକୁ ଦେଖନ୍ତୁ, ଫଳକୁ ଦେଖନ୍ତୁ। ମୁଁ ସବୁବେଳେ କହେ, ଫଳକୁ ଦେଖନ୍ତୁ ଆପଣ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିକୁଛି, ବିକୁଛି ସେ, ଆଉ ନିଜେ ମଧ୍ୟ ସେ ଫାଶୀ ହେଇକିନା ସେ ମରୁଅଛି। ଏଇ ଶେଷ ଦିନର ଅଭିଷିକ୍ତ ମାନଙ୍କୁ ଆମେ ଜାଣିବାର ଅଛି। ମଣ୍ଡଳୀ ଆମର ଏଇ ସବୁ ବିଷୟରେ ଆମେ ଟିକେ ସଜାଗ ଆମେ ହେବା। ଯିଏ ମଧ୍ୟ ଆସିଲେ ଘରେ ପଶେଇ ଦେବା କଥା ନୁହେଁ, ଯାହାର ମଧ୍ୟ ମିଟିଂରେ ଯାଇ ଆମେ ବସିଦେବା କଥା ନୁହେଁ। ଓକେ, ଠିକ ଅଛି, ଆଜିକାଲି ତ ଖରା ହଉଛି ନା, ଆମର ଚର୍ଚ୍ଚ ଘର ପାଖରେ ଗୋଟେ ଚର୍ଚ୍ଚ ଅଛି, ଏଠି କଣ ପ୍ରଭୁ ନାହାନ୍ତି କି? ଏଠି ମଧ୍ୟ ମୁଁ ଯାଇ ବସିବି, ଏଠି ମଧ୍ୟ ପ୍ରଭୁଙ୍କର ଦାସ ଅଛନ୍ତି, ଏଠି ମଧ୍ୟ ସେଇ ବାଇବଲ ଅଛି। ଯେ ଯୋଉ ଅଭିଷେକ କାମ କରୁଛି, ସେ ପ୍ରକୃତ ଅଭିଷେକ କି ନାହିଁ ଆମକୁ ଜାଣିବାର ଅଛି। ଆଜି ଆମ ଖ୍ରୀଷ୍ଟିଆନ ସମାଜରେ ଲୋକମାନେ ଏଇ ପ୍ରକାର ଭାବରେ ଦୁର୍ବଳ ବା ଏଇ ପ୍ରକାର ଭାବରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ଠିକ ଅଭିଷିକ୍ତ ଲୋକ ନାହାନ୍ତି। ପ୍ରିୟ, ଠିକ ଅଭିଷିକ୍ତ ଲୋକ ନାହାନ୍ତି। ଆମକୁ ଯେଉଁ ମଧ୍ୟ ଜାଗାରେ ଡାକିବେ, ତାଙ୍କୁ ସନ୍ତୁଷ୍ଟ କଲା ପରି କଥା ଥରେ ମଧ୍ୟ କହିବେ। ଆଜି ଗୋଟେ ଜନ୍ମଦିନ ଡାକିଥିଲେ ମତେ, ଫୁସରେଇଲି ନାହିଁ ମୁଁ ସେଠି। ଫୁସରେଇଲା ପରି ଗୁଲଗୁଲିଆ କଥା କହିଲେ କଣ ଚିକେନ ପିସ୍ ଦୁଇଟା ଏକ୍ସଟ୍ରା ଦେବେ କି? ନାଇଁ, ନାଇଁ, ସେମିତି ଦେବେ ନାହିଁ ସେ। ଆମକୁ ଚିକେନ ଖାଇବା ପାଇଁ ଯାଉନୁ, ସେମାନଙ୍କୁ ବାକ୍ୟ କହିବାର ଅଛି। ଯୀଶୁ ଖ୍ରୀଷ୍ଟ କୋଣର ପ୍ରଧାନ ପ୍ରସ୍ତର, ତାଙ୍କୁ ଛାଡିକିନା ଆମେ ନଷ୍ଟ ହେଇଛୁ, ପୁନର୍ବାର ତାଙ୍କ ନିକଟକୁ ଫେରି ଆସିବାର ଅଛି।
Amen.
ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିଜକୁ ଆମେ ସଜାଗ କରିବା। ସେ ମଧ୍ୟ କହୁଛି, ମାତ୍ର କଣ ହଉଛି? ତାକୁ ମିଥ୍ୟା କହିଲା, ସେ ତାଙ୍କ ଘରକୁ ଗଲା, ଅନ୍ନ ଜଳ ଭୋଜନ କଲେ। ଏଇ ପ୍ରକାର ମାତ୍ର 24 ପଦରୁ ପଢନ୍ତୁ।
ତହୁଁ ସେ ଯାତ୍ରା କରନ୍ତେ ପଥ ମଧ୍ୟରେ ଏକ ସିଂହ ତାହାକୁ ଭେଟି ବଧ କଲା। ପୁଣି ପଥ ମଧ୍ୟରେ ତାହାର ଶବ ପଡି ରହିଲା ଓ ଗଧ ତାହା ନିକଟରେ ଠିଆ ହେଲା। ସିଂହ ମଧ୍ୟ ସେହି ଶବ ନିକଟରେ ଠିଆ ହେଲା।
ଦେଖନ୍ତୁ, ଯଦି ସିଂହକୁ ଯଦି ଭୋକ ଲାଗିଥାନ୍ତା, ତାହେଲେ ଏ ଭବିଷ୍ୟତ ବକ୍ତାଙ୍କୁ ମାରିଦେଲା ପରେ ସେ ଏଇ ଭବିଷ୍ୟତ ବକ୍ତାକୁ ଖାଇ ଦେଇଥାନ୍ତା। ସିଂହକୁ ଭୋକ ଲାଗୁନାହିଁ, ମାତ୍ର ଏଇ ଭବିଷ୍ୟତ ବକ୍ତା ପ୍ରଭୁଙ୍କର କଥାକୁ ମାନି ନାହିଁ। ଯୋଉ ଜାଗାରେ ଖାଇବା ପାଇଁ ମନା କରାହେଇଥିଲା, ରହିବା ପାଇଁ ମନା କରାହେଇଥିଲା, ଯୋଉ ରାସ୍ତାରେ ଯିବା ପାଇଁ ମନା କରାହେଇଥିଲା, ସେଇ ରାସ୍ତାରେ ଏଇ ଭବିଷ୍ୟତ ବକ୍ତା ସେ ମିଛ ଭବିଷ୍ୟତ ବକ୍ତାଙ୍କର କଥାକୁ ମାନି ତାଙ୍କର ଭ୍ରାନ୍ତି ପଥରେ ପଡିବାରୁ ସେ ଫେରି ଆସିବା ସମୟରେ ବାଟରେ ସିଂହ ହାବଡ଼ରେ ପଡୁଛି। ସିଂହ ମାରୁଛି, ସିଂହ ଗଧକୁ ମାରୁନାହିଁ। ଗଧ ଅଛି ଆଉ ଏଇ ଭବିଷ୍ୟତ ବକ୍ତା ମଧ୍ୟ ଅଛନ୍ତି, ମାତ୍ର ସିଂହ ଗଧକୁ ମାରୁନାହିଁ। ସେ ଭବିଷ୍ୟତ ବକ୍ତାଙ୍କୁ ମାରିଲା ପରେ ସେ ଏଇ ଭବିଷ୍ୟତ ବକ୍ତା ନିକଟରେ ସେ ସିଂହ ଠିଆ ହେଇକିନା ଅଛି। ସିଂହକୁ ସେଦିନ କଣ ପଶୁ ମିଳିଲା ନାହିଁ କି? ଭୋକରେ ଥିଲା କି? ନାଇଁ। ଏଇ ଭବିଷ୍ୟତ ବକ୍ତା ପ୍ରଭୁଙ୍କର କଥା ମାନିଲା ନାହିଁ। ପ୍ରଭୁ ଯୋଉ କଥା କହିଥିଲେ, ଡାହାଣର ବାମକୁ ଯିବ ନାହିଁ, ଡାହାଣର ବାମକୁ ଯାଇ ନଷ୍ଟ ହେଇଯିବ। ଆମକୁ ସତର୍କ ରହିବାର ଅଛି, ଅଭିଷେକକୁ ଆମେ ଚିହ୍ନିବାର ଅଛି। ଏଇ ସବୁ କଥା ଗୁଡିକ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମୁଣ୍ଡ ଉପରକୁ ଯାଉଛି କି ଭିତରେ ଯାଉଛି ମତେ ଜଣା ନାହିଁ ସେଟା, ମାତ୍ର ମୋର ଦାୟିତ୍ୱ ହେଲା ଆପଣମାନଙ୍କୁ ସଜାଗ କରିବାର। ଶେଷ ଦିନର ଅଭିଷିକ୍ତ ମାନଙ୍କୁ ଆମେ ଚିହ୍ନିବା ଆଉ ନିଜକୁ ମଧ୍ୟ ଆମେ ଜାଗ୍ରତ କରିବା। ଏଇ ପ୍ରକାର ଯଦି ଆମେ ଲିଷ୍ଟ କରିବା, ଗଦା ଅନେକ ଅନେକ। ଦାଉଦଙ୍କୁ ଦେଖିବେ ଆପଣ, ସାଉଲଙ୍କୁ ଦେଖିବେ। ଦାଉଦକୁ ମଧ୍ୟ ସାମୁଏଲ ଅଭିଷେକ କଲେ ଆଉ ସାଉଲକୁ ମଧ୍ୟ ସାମୁଏଲ ଅଭିଷେକ କଲେ। ମାତ୍ର ଶେଷ ପରିସ୍ଥିତି ଦେଖନ୍ତୁ, ଶେଷରେ ସାଉଲ ଗୁଡ଼ିଆ ପାଖକୁ ପଳେଇ ଯାଉଛନ୍ତି, ପରମେଶ୍ୱର ଛାଡି ଦଉଛନ୍ତି। କି ପ୍ରକାର ଅବସ୍ଥା ଆପଣ ଦେଖନ୍ତୁ। ସାଉଲ ରାଜାକୁ ଦେଖିବେ, ଦାଉଦ ରାଜା, ଦୁଇ ଜଣ ଯାକକୁ ଗୋଟେ ଭବିଷ୍ୟତ ବକ୍ତା ତାଙ୍କୁ ଅଭିଷେକ କରିଛନ୍ତି, ସଦାପ୍ରଭୁଙ୍କ ଦ୍ଵାରା ଅଭିଷିକ୍ତ। ମାତ୍ର ଦୁଇ ଜଣଙ୍କର ଶେଷ ଦଶା ସମ୍ପୂର୍ଣ୍ଣ ଅଲଗା, ଭିନ୍ନ ଅଟେ। ସେଥିପାଇଁ ଆମକୁ ଏଇ ଶେଷ ଦିନ ମାନଙ୍କରେ ଯାହାର ପଛରେ ମଧ୍ୟ ଯିବାର ନାହିଁ। ପ୍ରଭୁ ଅନୁଗ୍ରହ କରି ଆମକୁ ବାଇବଲ ଦେଇଛନ୍ତି, ଆଉ ଆମେ କଣ କରିବାର ଅଛି? ବାଇବଲକୁ ଆଉ ଅଭିଷେକକୁ ଆମେ ଜାଣିବାର ଅଛି, ଟାଲି କରିବାର ଅଛି।